କିଏ ଗୋ ତୁମେ ରଖିଲ ବାନ୍ଧି ତୁମରେ ପ୍ରେମ ବନ୍ଧନେ? ନାଚିଲ। କହିଲ କାନେ କାନେ ତୁମରେ ପ୍ରେମ ବନ୍ଧନେ, କିଏ ଗୋ ତୁମେ ରଖିଲ ବାନ୍ଧି ତୁମରେ ପ୍ରେମ ବନ୍ଧନେ? ଗୋ ତୁମେ ରଖିଲ ବାନ୍ଧି ତୁମରେ ପ୍ରେମ ବନ୍ଧନେ, କିଏ ଗୋ ତୁମେ ରଖିଲ ବାନ୍ଧି ତୁମରେ ପ୍ରେମ ବନ୍ଧନେ?
ଆମେ ବସିଛନ୍ତି ଆମର।
ଆଲୋକେ ଭରା ଆଲୋକେ ଭରା। ଅନ୍ଧକାର ଆଲୋକେ ଭରା।
କରୁଛି କରିଲ ତାକୁ ଗଳାର ମାଳା। କରୁଛି କରିଲ ତାକୁ ଗଳାର ମାଳା। କରୁଛି ହେଳା କରିଲ ତାକୁ ଗଳାର ମାଳା। କରୁଛି ହେଳା କରିଲ ତାକୁ ଗଳାର ମାଳା। ଜୟ ଗୁରୁ।
ଜୟ ଗୁରୁ। ନବଗନ ଭାଇ, ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ଏତେ ସୁନ୍ଦର ଭାବରେ ଭାବ ବିହ୍ୱଳ ହେଇ ନବଗନ ଭାଇ ଏତେ ସୁନ୍ଦର କୀର୍ତ୍ତନଟି କରିଛନ୍ତି। ତାଙ୍କର ଜ୍ୟେଷ୍ଠ ଭ୍ରାତା ଯିଏକି ମୃଦଙ୍ଗ ବଜାଉଥିଲେ, ତାଙ୍କର ଦୁଇ ପୁତୁରା ଏବଂ ଅନ୍ୟମାନେ ତାଙ୍କ ପରିବାରର ସଦସ୍ୟ ସଦସ୍ୟମାନେ ତାଙ୍କୁ ସହଯୋଗ କରୁଥିଲେ। ଏତେ ସୁନ୍ଦର ଭାବପୂର୍ଣ୍ଣ କୀର୍ତ୍ତନ, କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ସେଇ ସୁନ୍ଦର କୀର୍ତ୍ତନେ। ହେ ନବଘନେ, ତୁମେ ଏତେ ସୁନ୍ଦର କୀର୍ତ୍ତନେ ଆମକୁ ବାନ୍ଧି ରଖିଦେଇଛ। ସେଇ ପ୍ରଭୁ ତାଙ୍କରି ଆମକୁ ସେଇ ପ୍ରେମ ଡୋରିରେ ବାନ୍ଧି ରଖିଛନ୍ତି। ହେ ପ୍ରଭୁ, ଆମକୁ ଏମିତି ପ୍ରେମ ଡୋରିରେ ବାନ୍ଧି ରଖିତ, ସବୁ ବନ୍ଧନରୁ ମୁକ୍ତ କରି ମତେ ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସୁନ୍ଦର କୀର୍ତ୍ତନ, ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ, ପ୍ରାଣସ୍ପର୍ଶୀ, ହୃଦୟସ୍ପର୍ଶୀ କୀର୍ତ୍ତନଟି ପରିବେଷଣ କରି ଆମ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି ସେଇ ନବଘନ ଭାଇ ଏବଂ ତାଙ୍କର ପରିବାରର ସଦସ୍ୟ ସଦସ୍ୟମାନେ। କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ? କିଏ ସେଇ ପରମ ପ୍ରେମ, ସେଇ ଦୀନବନ୍ଧୁ ଦୈତାରୀ, ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ସୃଷ୍ଟିକର୍ତ୍ତା, ସେହି ସବୁ କିଛି, ସେଇ ସବୁ କିଛି, ସେଇ ସବୁ କିଛି। ତାଙ୍କୁ ଯିଏ ମନ ପ୍ରାଣ ଦେଇ ଭକ୍ତି କରିଛି, ତାଙ୍କ ସହିତ ଯିଏ ଯୋଗଯୁକ୍ତ ହେଇଯାଇଛି, ତାଙ୍କ ସହିତ ଯିଏ ଲାଗି ଯାଇଛି, ସେ ତାଙ୍କରି କୀର୍ତ୍ତନ ଯିଏ ଗାନ କରିଛନ୍ତି, କୀର୍ତ୍ତନରେ ଯିଏ ଝାମ୍ପ ଦେଇ ଝାଳ ଲାଳ ହେଇ ନୃତ୍ୟ କରି ସେ ପ୍ରଭୁଙ୍କ ସହିତ ମିଳନ ହେଇଯାଇଛନ୍ତି, ହଜାର ହଜାର କୋଟି କୋଟି ଲୋକଙ୍କୁ ଯୋଗଯୁକ୍ତ କରିଦେଇଛନ୍ତି ସେ କୀର୍ତ୍ତନର ମହିମା ମାଧ୍ୟମରେ। ଯେ କୀର୍ତ୍ତନର ମହିମା ଜାଣେ କୀର୍ତ୍ତି ରହିପାରେ ନାହିଁ। କୀର୍ତ୍ତନରେ ନୃତ୍ୟ କରି ପ୍ରଭୁଙ୍କ ସହିତ ଯୋଗଯୁକ୍ତ ହେଇଯାଇଥାଏ। ମନ ଭିତରେ ଥିବା ଦୁଃଖ, ଯନ୍ତ୍ରଣା, ଜ୍ୱାଳା ସବୁକିଛି ଦୂରୀଭୂତ ହେଇଯାଏ ଏଇ କୀର୍ତ୍ତନର ମାଧ୍ୟମରେ। ଏଇ କୀର୍ତ୍ତନ ଯେ ମନ ଭିତରେ ଆଣିଦିଏ ଫୁର୍ତ୍ତି, ଆଣିଦିଏ ଶକ୍ତି, ମନକୁ ଦୃଢ କରିଦିଏ। ଯେତେ ପାଖରେ ଥାଉ ପଛେ ନଥାଉ, ମୋ ପାଖେ ଧନ ସମ୍ପତ୍ତି କିଛି ନଥାଉ, ମୋ ପ୍ରଭୁ ଅଛନ୍ତି। ମୋ ପ୍ରଭୁଙ୍କ ସହିତ ଯିଏ ଯୋଗଯୁକ୍ତ ହେଇ ପ୍ରଭୁଙ୍କ ସହିତ ଯିଏ ଲାଗିଯାଏ, ତାଙ୍କରି ଲୀଳାରେ ଯିଏ ସେ ଝାମ୍ପ ଦିଏ, ଆଉ ସେ ହିଁ ବୁଝିପାରେ ସେ କେତେ ଶାନ୍ତ, କେତେ ଆନନ୍ଦମୟ, କେତେ ସୁଖମୟ, କେତେ ପ୍ରେମମୟ। ସେ ପରମ ପ୍ରେମଙ୍କୁ ଯେ କୀର୍ତ୍ତନ ମାଧ୍ୟମରେ ଉପଲବ୍ଧ କରନ୍ତି, ସେ ଧନ୍ୟ ହେଇଯାଆନ୍ତି। ଯିଏ କୀର୍ତ୍ତନ କରନ୍ତି, ଯିଏ କୀର୍ତ୍ତନ ଶୁଣନ୍ତି, ଆଉ ଯିଏ କୀର୍ତ୍ତନରେ ଝାମ୍ପ ଦେଇ ନୃତ୍ୟ କରି ତାଳେ ତାଳେ ପ୍ରଭୁଙ୍କ ସହିତ ହଜିଯାଆନ୍ତି, ମଜିଯାଆନ୍ତି, ରଙ୍ଗି ଯାଆନ୍ତି। ଆଉ ଆମକୁ ଆଜି ନବଘନ ଭାଇ ତାଙ୍କର ସେଇ ସୁନ୍ଦର କୀର୍ତ୍ତନ ମାଧ୍ୟମରେ ସୁଲଳିତ ଢଙ୍ଗରେ, ସୁନ୍ଦର ଭଙ୍ଗୀରେ, ମନ ପ୍ରାଣ ଦେଇ ହୃଦୟ ସ୍ପର୍ଶୀ ଭାବସ୍ପର୍ଶୀ କୀର୍ତ୍ତନଟି ଆମକୁ ଶୁଣାଇ ଆମ ସମସ୍ତଙ୍କୁ ଆଜି ପ୍ରଭୁଙ୍କ ପ୍ରେମରେ ବାନ୍ଧି ଦେଇଛନ୍ତି, ରଙ୍ଗେଇ ଦେଇଛନ୍ତି, ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ଭକ୍ତି ମାର୍ଗରେ ଆହୁରି ଆଗେଇ ନେଇଯାଇଛନ୍ତି। ଏଇଭଳି ପ୍ରତିଭା ତାଙ୍କର ଆହୁରି ବିକଶିତ ହଉ, ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଏ। ନବଘନ ଭାଇ, ତାଙ୍କର ଜ୍ୟେଷ୍ଠ ଭ୍ରାତା ଏବଂ ତାଙ୍କର ପୁତୁରା ଏବଂ ପୁତୁରା ମାନେ ଏବଂ ତାଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନେ, ଯେଉଁମାନେ ସମସ୍ତେ ତାଙ୍କ ସହିତ ଯୋଗ ଦେଇ କୀର୍ତ୍ତନଟି ପରିବେଷଣ ସୁନ୍ଦର କରୁଛନ୍ତି ଆଉ କୀର୍ତ୍ତନରେ ସବୁବେଳେ ଝାମ୍ପ ଦେଇ ଚାଲିଛନ୍ତି, ଆଉ ସେଇମାନଙ୍କ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ଶାନ୍ତିରେ, ସୁଖରେ, ଆନନ୍ଦରେ ରହି ପ୍ରଭୁଙ୍କର କର୍ମରେ ସେମିତି ଲାଗି ରୁହନ୍ତୁ। ପ୍ରଭୁ ତାଙ୍କ ପରିବାର ଉପରେ ସେଇ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ସେମାନେ ସେ ଆପଣଙ୍କର ଗୁଣ କୀର୍ତ୍ତନ କରି ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ଆପଣଙ୍କୁ ସାରା ବିଶ୍ୱରେ ପ୍ରତିଷ୍ଠା କରନ୍ତୁ ତାଙ୍କର ସେଇ ସୁନ୍ଦର କୀର୍ତ୍ତନ ମାଧ୍ୟମରେ। ଧନ୍ୟବାଦ ନବଘନ ଭାଇ, ଜୟ ଗୁରୁ।